ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ଲେଟ୍ କରୁନି, ଏବେ ଆରମ୍ଭ ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ମୋ ପାଖରେ ଗୋଟେ ଗ୍ରେଟର ଅଛି, ଦେଖିପାରୁଥିବେ। ଏ ଗ୍ରେଟରଟା କ'ଣ ନା ମୋର ଏଇଟା ଧାର ମରିଯାଇଛି। ଆପଣଙ୍କର ଯଦି ଏମିତିକି ଗ୍ରେଟର ବହୁତ ଦିନ ହେଇଗଲାଣି, ଆପଣ ୟୁଜ୍ କରୁନାହାନ୍ତି ଆଉ ଧାର ନାହିଁ ବୋଲିକି ଆପଣମାନେ ତାକୁ ରିଜେକ୍ଟ କରିକି ନୂଆ ନେଇ ଆସୁଛନ୍ତି। କିନ୍ତୁ ଆପଣମାନେ ଆଉ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆଉ ନୂଆ ଆଣିବେନି, ସେଇଟାକୁ ଆପଣମାନେ ରିୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଯେତେବେଳେ ଆପଣ ଧାର କମିଯାଉଛି, ଯେତେବେଳେ ଆପଣ କ'ଣ କରିବେ ନା, ନେଲ୍ ପଲିସ୍ରେ ତାର ପଛ ସାଇଡ଼୍ଟାକୁ ନେଇକି ଆପଣ ଏମିତିକି ଘଷି ଦିଅନ୍ତୁ। ଦେଖିବେ ବଢ଼ିଆ ସେ ଧାର ହେଇଯିବ, ଆପଣଙ୍କୁ ଆଉ କିଣିବାକୁ ପଡ଼ିବନି, ଖର୍ଚ୍ଚାନ୍ତରୁ ବହୁତ ବଞ୍ଚିଯିବେ ଆପଣମାନେ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ। ଖାଲି ପୁରା ଛୋଟ ଟିପ୍ସଟି, କିନ୍ତୁ ଆପଣଙ୍କର ଘର ତ ନିଶ୍ଚୟ ଥିବ, ସବୁ ଗୃହିଣୀମାନେ ରଖିଥିବେ, ନେଲ୍ ପଲିସ୍ ରଖିଥିବେ। ତାର ପଛ ସାଇଡ଼୍ଟାକୁ ଏମିତି ମଝିରେ ମଝିରେ ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି, ସପ୍ତାହରେ ଥରେ ଦୁଇଥର ଆପଣମାନେ ଏମିତିକି ଘଷି ନେଇଯିବେ, କାହିଁକିନା ଆପଣ ଧାର ମାନେ କମିବାକୁ ଦେବେନି ଆପଣମାନେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ଅଛି ବଟମ୍, ଦେଖିପାରୁଥିବେ। ଏଇ ବଟମ୍ଟା ଆପଣ ଦେଖୁଥିବେ, ଛୋଟ ଛୋଟ ବଟମ୍ଟା। ଯଦି ଆପଣଙ୍କର କଲରଫୁଲ୍ ବଟମ୍ ଅଛି, ଅଲଗା ଅଲଗା ସବୁ ଅଛି, ଆପଣମାନେ ବେଳେବେଳେ କ'ଣ ହୁଏ ନା, ସେମାନେ ସିଲେଇ କରୁଛନ୍ତି, ତାଙ୍କ ପାଇଁ ବେସିକାଲି ଏଇ ଟିପ୍ସଟା, କାହିଁକିନା ସେମାନେ ବହୁତ ସାରା ବଟମ୍ ରଖିଥାନ୍ତି, କନଫ୍ୟୁଜ୍ ହେଉଛନ୍ତି କେଉଁଠି କେଉଁ ବଟମ୍ଟା କେଉଁ କଲର୍ ରହିଲା ବୋଲି। ଆପଣମାନେ ଖୋଜିବାକୁ ପଡ଼େ ଆପଣଙ୍କୁ, ସେତେବେଳେ ଟାଇମ୍ ୱେଷ୍ଟ ହୁଏ। ଆପଣ କ'ଣ କରିବେ ନା, ଏମିତିକି ଆପଣ ଗୋଟେ ସେଫ୍ଟି ପିନ୍, ବଡ଼ ସେଫ୍ଟି ପିନ୍ ନେଇଯିବେ। ତାପରେ ଆପଣମାନେ ଯେତେ ସାରା ସବୁ କଲର୍ ଆପଣଙ୍କର ବଟମ୍ ଅଛି, ଆପଣ ସବୁ ଏଥିରେ ଆପଣମାନେ ଏମିତିକି ସେଟିଂ କରିନିଅନ୍ତୁ। ମୋର ଖାଲି ଗୋଟେ କଲର୍ ଅଛି, ମୁଁ ଗୋଟେ କଲର୍ ଆପଣ ଦେଖେଇ ଦେଉଛି। ଏମିତିକି ମୋର ହଜିବନି ବୋଲି ମୁଁ ଏଠି କ'ଣ କରିବି ନା, ଏଇ ସେଫ୍ଟି ପିନ୍ର ମୁଁ ତାକୁ ସବୁ ପୁରା କଭର୍ କରିକି ରଖିଦେଉଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ହଜିବନି। କି ଆପଣ ଯେଉଁମାନେ ସିଲେଇ କରୁଛନ୍ତି, କଲରଫୁଲ୍ ବଟମ୍ ସବୁ ଅଲଗା ଅଲଗା ରଖିଛନ୍ତି, ଆପଣ ଏଇଭଳିଆ କରିକି ରଖନ୍ତୁ, ଦେଖିବେ ଆପଣଙ୍କୁ ଆରାମସେ ମିଳିଯିବ, ଆପଣଙ୍କୁ ଆଉ ଟେନସନ୍ ହେବନି ଖୋଜିବାକୁ। ଆଶା କରୁଛି ଏଇ ଛୋଟ ଟିପ୍ସ ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ତାପରେ ଯିବା ଆମେ ନେକ୍ସଟ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଗୋଟେ ଚାର୍ଜର ଅଛି, ଦେଖିପାରୁଥିବେ। ଚାର୍ଜରଟା ଦେଖନ୍ତୁ, ମୋର ସାଇଡ଼୍ଟା ଦେଖିପାରୁଥିବେ କେତେ ଖରାପ ହେଇଯାଇଛି, ଦେଖିପାରୁଥିବେ। ଏଇଟା ମୋର ତାର ହିଁ ଦେଖାଯାଉଛି, ଦେଖନ୍ତୁ ଫାଟିଯାଇଛି। ମୁଁ ସେଇଟାକୁ ଏମିତି ୟୁଜ୍ କରିବି। ଯେତେ ଆପଣମାନେ ଏମିତି ଯଦି ମୂଳରୁ ଆପଣ ଦେଖିଥିବେ, ଏମିତିକି ତାର ଦେଖାଯାଉଛି, ଛିଡ଼ି ଯାଇଛି। ଏଥିରେ ଗୋଟେ ଭଲ କାମଟେ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି, ମୁଁ ଏଇଟା ହିଁ ଆପଣଙ୍କୁ ଦେଖେଇବି, ରିୟୁଜ୍ ବି କରିପାରିବେ ଆପଣମାନେ। କେମିତି ନା, ସୂତା ଟିକେ ନେଇ ଆସନ୍ତୁ। ସୂତା ଆଣିକି ତାପରେ ଭଲସେ ଆପଣମାନେ ଏମିତିକି ଗୁଡ଼େଇ ନିଅନ୍ତୁ। ଯେଉଁଠି ଆପଣଙ୍କର ଦେଖିବେ ଏଇ ସାଇଡ଼୍ଟା ଫାଟି ଯାଇଛି ନା, ସେ ଫାଟିଗଲା ପରେ ଦେଖିବେ ସେଇଟା ହେଉଛି କେତେବେଳେ ଆପଣଙ୍କର ହାତ ଲାଗିଯିବ, ସେଟା ଚାର୍ଜ ବସିଥିବେ କି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଆପଣ କ'ଣ କରିବେ ନା, ସେଥିପାଇଁ ତା ଆଗରୁ ଆପଣମାନେ ଏମିତିକି କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଏ ଚାର୍ଜରଟା ବହୁତ ଦିନ ପରେ ପୁରା ଷ୍ଟ୍ରଙ୍ଗ ହେଇ ରହିବ। ଦେଖନ୍ତୁ, ପୁରା ଖାଡ଼ ହେଇକି ରହିଛି। ଆଉ ଯେଉଁ ତଳେ ଯେଉଁ ନହିଁ ପଡ଼ୁଥିଲା ଏମିତିକି, ଆଉ ସେଥିପାଇଁ ବେଶୀ ଖରାପ ହେଇଯାଏ ଚାର୍ଜର ସେ ଯେଉଁ ସାଇଡ଼୍ଟା, ସେଥିପାଇଁ ଆପଣ ଆଉ ଖରାପ ହେବନି। ଏଇଭଳି ଭାବରେ ଆପଣମାନେ ଏମିତିକି ସୂତାଟାକୁ ଭଲସେ ଗଣ୍ଠି ପକାଇ ଦିଅନ୍ତୁ, ବାଟ ଯେମିତି ନ ଫିଟେ। ଦେଖନ୍ତୁ, ତାପରେ ଆପଣମାନେ ତାକୁ ସାଇଡ଼୍ରେ ଯେଉଁ କଇଁଚିରେ କାଟି ନିଅନ୍ତୁ, ସାଇଡ଼୍ କରିଦିଅନ୍ତୁ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚାର୍ଜ କିଛି ବି ଖରାପ ହେବନି। ଦେଖନ୍ତୁ, ମୁଁ ଏଠି କାଟି ଦେଇକି ଆପଣଙ୍କୁ ଦେଖାଇ ଦେଉଛି ଏମିତି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଆପଣ ଯଦି ଚାହିଁବେ, ଆପଣଙ୍କର ଯେଉଁ ସ୍ପ୍ରିଙ୍ଗ ଅଛି, ସ୍ପ୍ରିଙ୍ଗ ଯଦି ଆପଣମାନେ ୟୁଜ୍ କରିପାରିବେ ଭଲ କଥା। କିନ୍ତୁ ଆପଣଙ୍କୁ ଯେଉଁ ଆଉ ଯେଉଁ ନୂଆ ଯେଉଁ କିଣିବାକୁ ଥିଲା, ଆଉ ଜମା ବି କିଣିବେନି। ବହୁତ ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ବେଲନା ପନିକି ଦେଖୁଥିବେ ଆପଣ ଯେତେ ବେଲନା ପଟ ବେଲୁଥିବେ ନା, ବେଳେବେଳେ ଦେଖନ୍ତୁ ସେ କେମିତି ଏପଟ ସେପଟ ହଲି ଯାଉଛି। ହଲିବା ଦ୍ୱାରା କ'ଣ ହେବ ନା, ରୁଟି ଗୁଡ଼ା ଆପଣଙ୍କର ସବୁ ଗୋଲ ହୁଏନି, ବେସାଇଟ୍ ହେଇଯାଏ। ଆପଣ ସେଥିପାଇଁ କ'ଣ କରିବେ ନା, ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି ଆପଣଙ୍କୁ। କ'ଣ କରିବେ, ତିନିଟା ରବର ନେଇଛି, ଦେଖିପାରୁଥିବେ। ମୋର ଏଇ ଯେଉଁ ପଛ ସାଇଡ଼୍ଟା ଦେଖିବେ, ବେଲନା ପଟର ପଛ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖେଇବି, ତିନିଟା ଗୋଡ଼ ଅଛି, ମାନେ ଦେଖିପାରୁଥିବେ ଏଇଟା ଯେଉଁ ରହୁଛି ଆପଣଙ୍କର ତିନିଟା ଯାକ, ସେଇଟା ଆପଣମାନେ ଏମିତିକି ରବର ରଖିଦେବେ। ରବର ରଖିଦେଇ ତାପରେ ଆପଣମାନେ ତ ଫେଭିକ୍ୱିକ୍ ସାଙ୍ଗରେ ଆପଣମାନେ ପୁରା ତାକୁ ସେଟ୍ କରିନିଅନ୍ତୁ। ନହେଲେ ଆପଣମାନେ କ'ଣ କରିବେ ନା, ଏଇଭଳିଆ ଆପଣ ରଖିଦିଅନ୍ତୁ। ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଆପଣ ଏମିତି ରଖିଦେବେ ବେଲନା ପଟାକୁ ସେ ସାଇଜ୍ କରିକି। ଆପଣ ଗୋଡ଼ ଦେଖିବେ, ଯେଉଁ ସାଇଡ଼୍ଟା ଆପଣଙ୍କର ପଡ଼ିବ, ସେ ସାଇଡ଼୍ଟା ଆପଣ ରବର ବ୍ୟାଣ୍ଡକୁ ଏମିତି ରଖିଦେବେ। ଦେଖନ୍ତୁ, ମୁଁ ଏଠି ରଖିଦେଇଛି, ତାପରେ ଟିକେ ବି ଆପଣଙ୍କର ହଲିବନି। ଦେଖନ୍ତୁ, ରୁଟି କରିସାରିଲା ପରେ ଆପଣ ଜାଣିପାରିବେ। ଦେଖନ୍ତୁ, ରୁଟି ଏମିତି ବେଲିବେ ନା, ଜମା ଆପଣଙ୍କର ଆଉ ପଟା ହଲିବାର ଚାନ୍ସ ନାହିଁ। ଦେଖିପାରୁଛୁ ସାଙ୍ଗମାନେ, ଛୋଟ ଟିପ୍ସଟା କିନ୍ତୁ ବହୁତ ବହୁତ କାମରେ ଆସିବ ସାଙ୍ଗମାନେ। କେତେ ସୁନ୍ଦର ଟିପ୍ସଟା ସାଙ୍ଗମାନେ ଦେଖୁଛୁ, ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ।
ନେକ୍ସଟ ଦେଖନ୍ତୁ, ମୋ ପାଖରେ ଅଛି ସୂତା ବଣ୍ଡଲ ଅଛି, ଦେଖିପାରୁଥିବେ। ଆଉ ଯେଉଁମାନେ ସିଲେଇ କରୁଛନ୍ତି, ସିଲେଇ ମେସିନ୍ ଅଛି, ତାଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସଟା ଏଇଟା। କାହିଁକିନା ଏ ସୂତା ଯେତେବେଳେ ଆପଣ ଦେଖୁଥିବେ, ଇଏ ତ ତାର ଯେଉଁ ଖିଅଟା ନାହିଁ କି ଏପଟ ସେପଟ ହେଇଯାଏ ବେଳେବେଳେ, ଆପଣ ଖୋଜିଲେ ମିଳେନି ଆପଣଙ୍କୁ। ସେଥିପାଇଁ ଆପଣ କ'ଣ କରିବେ, ବହୁତ ବଢ଼ିଆ ଟିପ୍ସଟା ଦେବି। ଏଥିରେ ଛୋଟ ଟିପ୍ସଟା ଦେଉଛି। କ'ଣ କରିବେ ନା, ଛୁରୀ ସାହାଯ୍ୟରେ ଆପଣମାନେ ସେ ଯେଉଁ ମାଉଥ୍ ପାର୍ଟ ଉପରଟା ନାଇଁ କି, ସେଇଠିକି ଆପଣମାନେ କଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି କଟ୍ କରିନେଉଛି ଛୁରୀ ସାହାଯ୍ୟରେ ଟିକେ। ଆପଣମାନେ ଏମିତିକି ଦେଖନ୍ତୁ, ଉପର ସାଇଡ଼୍ରେ ଆପଣ ଏଇରକମ ଟିକେ ଟିକେ କଟ୍ କରିନେବେ। କଟ୍ କରିକି କ'ଣ କରିବେ ନା, ସେ ଯେଉଁ ସୂତାଟା ଆପଣଙ୍କର ଅଛି ନା, ସେ ସୂତାଟାକୁ ଏଇଥିରେ ଆପଣମାନେ ଖୋଜି ଖୋଜିକି ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ବେଳେବେଳେ ଖୋଜିଲେ ମୋତେ ମିଳେନି। ଦେଖିପାରିଲେ, ମୁଁ ଏଇଟାକୁ କ'ଣ କରିବି ନା, ଏମିତିକି ସେଟ୍ କରିନେବି। ଖୋଲି ଖୋଲିକି ସୂତାଟା ଖୋଲିଦେଲି। ଖୋଲି ସାରିଲା ପରେ ସେ ଯେଉଁ କଟ୍ କରିଥିଲି ନା, ତା ଉପରେ ଏଇଭଳିଆ ଆପଣମାନେ ଏମିତି କଭର୍ କରିନେବେ। ଦେଖିପାରିଲେ ସାଙ୍ଗମାନେ, ଯେତେ ସାରା ସୂତା ଅଛି ନା, ସବୁ ଏଇଭଳିଆ ଆପଣମାନେ କଭର୍ କରିନିଅନ୍ତୁ। କାହିଁକି ନା ଆପଣ ତ ସିଲେଇ କରୁଛନ୍ତି, ବହୁତ ସାରା ସୂତା ଆପଣଙ୍କ ପାଖରେ ଥିବ। ଆପଣମାନେ ଏଇଭଳିଆ ହିଁ କଭର୍ କରିଦିଅନ୍ତୁ। ତାପରେ ଆପଣ ଯେଉଁ କଲର୍ ସୂତା ଚାହିଁବେ, ସେଇ କଲର୍ ସୂତା ଆପଣମାନେ କାଢ଼ିକି ୟୁଜ୍ କରିପାରିବେ। ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ପୁଅମାନେ ବି ଜାଣିବା ଦରକାର, କାହିଁକିନା ପୁଅମାନେ ବି ଟେଲର୍ ପକାଉଛନ୍ତି। ସେମାନେ ବି ଟେଲର୍ ପକାଇଲା ବେଳେ ସୂତାକୁ ଏମିତି ବେଳେବେଳେ କାଢ଼ିବାକୁ ତାଙ୍କୁ ଅସୁବିଧା ହେଉଥାଏ। ତରବର ହେଇକି ସୂତାକୁ ଏମିତି ସେମିତି ପକାଇ ଦେଇଥାନ୍ତି। କିନ୍ତୁ ଆପଣମାନଙ୍କୁ ଏଇଭଳିଆ ସୂତା କାଢ଼ିବାକୁ ହେଲେ ଏଇ ଟିପ୍ସଟା ନିହାତି ଆପଣେଇ ନିଅନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଇଠି ଦେଖୁଛୁ ଗ୍ରାଇଣ୍ଡର ଯେଉଁ ଯାହାର ଛୋଟ ଜାରଟା ନା, ସେ ତା କଭର ତାର ଯେଉଁ ରବରଟା ଦେଖୁଛି। ଦେଖନ୍ତୁ, ମୋ ରବରର କି ହାଲ ହେଇଛି ଦେଖିପାରୁଥିବେ। ଏଇଟା ପୁରା ଛିଡ଼ିଗଲାଣି। ମୁଁ ସେଇଟାକୁ ଫେରେ ରିୟୁଜ୍ କରୁଛି। କେମିତି କରୁଛି ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଟାକୁ ଆପଣମାନେ ଏମିତିକି ରଖିଦେବେ, ତାକୁ ଖୋଲିକି ଫୋପାଡ଼ିବେନି, ଏମିତି ରଖିଦେବେ। ତାପରେ କ'ଣ କରିବେ ନା, ଗୋଟେ ରବର ବ୍ୟାଣ୍ଡ ନେଇ ଆସିବେ। ମୁଁ ଦେଖନ୍ତୁ ଗୋଟେ ରବର ବ୍ୟାଣ୍ଡ ନେଇ ଆସିଲି। ତାକୁ ଭଲସେ ଆପଣମାନେ ତାରି ଉପରେ ଲଗେଇ ଦେଇକି ପୁରା ଟାଇଟ୍ କରିଦେବେ। ଦେଖନ୍ତୁ, ଆପଣ ଯେଉଁ ଢିଲା ହେଉଥିଲା କି ରବରଟା ଏପଟ ସେପଟ ହେଉଥିଲା କି ଛିଡ଼ି ଯାଇଥିଲା, ଜମା ବି ଆପଣଙ୍କର ଅସୁବିଧା କିଛି ହେବନି। ଆପଣ ଆରାମସେ ମସଲା ବାଟି ପାରିବେ ଗୋଟେ ରବର ସାହାଯ୍ୟରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରବରଟା ସେଟ୍ କରିଦେଲି। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ବାଏ, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, thank.